ସମ୍ବେଦନଶୀଳ ଫାଇଲର ରହସ୍ୟ କ'ଣ? କାହିଁକି ତଦନ୍ତରେ ଘେରରେ ଆସିଲେ ଭି କାର୍ତ୍ତିକେୟ ପାଣ୍ଡିଆନ? ଜୁଲାଇ 25ରେ ତାଙ୍କ ବୟାନ ଖୋଲିବ କି ନୂଆ ରହସ୍ୟ? ସିଏମ୍ଓରୁ ନିଖୋଜ ହୋଇଥିବା ଦୁଇଟି ସମ୍ବେଦନଶୀଳ ଫାଇଲକୁ ନେଇ ଏବେ ତଦନ୍ତରେ ଆସିଛି ବଡ଼ ମୋଡ଼। ମାମଲାର ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏହି ମାମଲାର ନୋଟିସ୍ ପାଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇ ଆସନ୍ତା ଜୁଲାଇ 25 ତାରିଖ ସକାଳ 11ଟା ସମୟରେ ଭୁବନେଶ୍ୱରରେ ଏସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ପୋଲିସ କହିଛନ୍ତି ଯେ ତଦନ୍ତ ସମୟରେ ମିଳିଥିବା କିଛି ସୂଚନା ଆଧାରରେ ପାଣ୍ଡିଆନଙ୍କ ବୟାନ ରେକର୍ଡ କରିବା ଆବଶ୍ୟକ ହୋଇଛି। ତେବେ ଏହି ନୋଟିସର ଅର୍ଥ କ'ଣ? କେଉଁ ତଥ୍ୟ ଆଧାରରେ ତାଙ୍କୁ ଡକାଗଲା? ନିଖୋଜ ଫାଇଲ ପଛରେ କ'ଣ ରହିଛି ରହସ୍ୟ ଏବଂ ଆଗକୁ ତଦନ୍ତ କେଉଁ ଦିଗକୁ ଯିବ? କ୍ୟାପିଟାଲ ଥାନା ପକ୍ଷରୁ ଜାରି ହୋଇଥିବା ନୋଟିସରେ କୁହାଯାଇଛି ଯେ ଚାଲିଥିବା ତଦନ୍ତ ସମୟରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆଧାରରେ ଭି କାର୍ତ୍ତିକେୟ ପାଣ୍ଡିଆନ ଏହି ମାମଲା ସମ୍ପର୍କରେ କିଛି ଜାଣିଥାଇପାରନ୍ତି ବୋଲି ତଦନ୍ତକାରୀ ଅଧିକାରୀମାନେ ଅନୁମାନ କରୁଛନ୍ତି। ସେଥିପାଇଁ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ବୟାନ ରେକର୍ଡ କରିବାକୁ କୁହାଯାଇଛି। ଏହା ସହିତ ଯଦି ଏହି ମାମଲା ସହ ସମ୍ପର୍କିତ କୌଣସି ଦସ୍ତାବିଜ, ଫାଇଲ, ଇଲେକ୍ଟ୍ରୋନିକ୍ ଡିଭାଇସ୍ କିମ୍ବା ଅନ୍ୟ କୌଣସି ପ୍ରମାଣ ତାଙ୍କ ପାଖରେ ରହିଥାଏ, ତେବେ ତାହା ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ଏହି ମାମଲାର ଆରମ୍ଭ ହୋଇଥିଲା 2024 ମସିହାରେ। ସେତେବେଳେ ସିଏମ୍ଓରୁ ଦୁଇଟି ସମ୍ବେଦନଶୀଳ ତଦନ୍ତ ରିପୋର୍ଟ ନିଖୋଜ ହୋଇଥିବା ଅଭିଯୋଗ ଆସିଥିଲା। ଏହାପରେ କ୍ୟାପିଟାଲ ଥାନାରେ ଏଫଆଇଆର ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ଆଗକୁ ବଢ଼ିବା ସହିତ ସିଏମ୍ଓ ସହ ଜଡ଼ିତ ଥିବା କିଛି ପୂର୍ବତନ ଅଧିକାରୀଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଏବେ ସେହି କ୍ରମରେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନୋଟିସ୍ ଜାରି ହେବା ପରେ ମାମଲା ଆହୁରି ଚର୍ଚ୍ଚାରେ ଆସିଛି। ଭି କାର୍ତ୍ତିକେୟ ପାଣ୍ଡିଆନ ଦୀର୍ଘ ସମୟ ଧରି ଓଡ଼ିଶା ପ୍ରଶାସନର ଜଣେ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସିଏମ୍ଓର ପ୍ରଶାସନିକ କାର୍ଯ୍ୟ ସହ ସିଧାସଳଖ ଭାବେ ଜଡ଼ିତ ଥିଲେ। ତେଣୁ ନିଖୋଜ ହୋଇଥିବା ଫାଇଲଗୁଡ଼ିକ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ରହିଛି କି ନାହିଁ, ତାହା ଜାଣିବା ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ପାଣ୍ଡିଆନଙ୍କ ବୟାନ ମାଧ୍ୟମରେ ଫାଇଲର ଗତିବିଧି, ଏହାର ପ୍ରଶାସନିକ ପ୍ରକ୍ରିୟା ଏବଂ ସେ ସମୟରେ ଘଟଣାକ୍ରମ ବିଷୟରେ ଅଧିକ ତଥ୍ୟ ମିଳିପାରେ ବୋଲି ତଦନ୍ତକାରୀମାନେ ଆଶା କରୁଛନ୍ତି। ତେବେ ତାଙ୍କ ବୟାନ ପରେ ତଦନ୍ତରେ କୌଣସି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଏହି ସମଗ୍ର ମାମଲାରେ କେନ୍ଦ୍ରବିନ୍ଦୁ ପାଲଟିଛି ଜୁଲାଇ 25 ତାରିଖ। ସେହିଦିନ ଭି କାର୍ତ୍ତିକେୟ ପାଣ୍ଡିଆନ ନୋଟିସ୍ ଅନୁସାରେ ହାଜର ହୋଇ କେଉଁ ତଥ୍ୟ ରଖିଛନ୍ତି? ବର୍ତ୍ତମାନ ଏହି ସମଗ୍ର ମାମଲାର କେନ୍ଦ୍ରବିନ୍ଦୁ ପାଲଟିଛି ଜୁଲାଇ 25 ତାରିଖ। ସେହିଦିନ ଭି କାର୍ତ୍ତିକେୟ ପାଣ୍ଡିଆନ ନୋଟିସ୍ ଅନୁସାରେ ହାଜର ହୋଇ କେଉଁ ତଥ୍ୟ ରଖୁଛନ୍ତି, ତାହା ଉପରେ ତଦନ୍ତର ପରବର୍ତ୍ତୀ ଦିଗ ନିର୍ଭର କରିପାରେ। କେଉଁଠି ଗଲା ସେହି ସମ୍ବେଦନଶୀଳ ଫାଇଲ୍? କାହା ପାଖରେ ଥିଲା ଏହା ଶେଷ ରେକର୍ଡ? ଏବଂ ଫାଇଲ୍ ନିଖୋଜ ହେବା ପଛରେ କେବଳ ପ୍ରଶାସନିକ ଅବହେଳା ରହିଛି ନା ଆଉ କୌଣସି ଅଜଣା କାରଣ ରହିଛି? ଏହାର ଉତ୍ତର ଏବେ ତଦନ୍ତରୁ ହିଁ ମିଳିବ।